ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିଯୋଗ ପ୍ରକୋଷ୍ଠରେ ଅଗ୍ନିକାଣ୍ଡ, ଅଳ୍ପକେ ବର୍ତିଲେ କର୍ମଚାରୀ। ଆଜି ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ଅଭିଯୋଗ ପ୍ରକୋଷ୍ଠରେ କର୍ମଚାରୀ ବସିଥିବା ବେଳେ ଇନଭର୍ଟର ବ୍ୟାଟେରୀ ଫାଟିବା ସହ ଅଗ୍ନିକାଣ୍ଡ ଘଟିଛି। ଫଳରେ ନିଆଁ ଲାଗି କିଛି କାଗଜପତ୍ର ପୋଡ଼ିଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଦ୍ୟୁତ୍ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ସେସନ୍ ଚାଲିଥିଲା ଟାଙ୍ଗୀ ବ୍ଲକରେ। ଏବେ ଆମେ ସୂଚନା ପାଇଲୁ ଯେ କଲେକ୍ଟରେଟ୍ର ଯେଉଁ ଆମର ଗ୍ରିଭାନ୍ସ ଏରିଆଟା ଥିଲା, ସେଇ ଜାଗାରେ କିଛି ଆମେ ଏକ୍ଜାକ୍ଟଲି ତାର କଜ୍ ଅଫ୍ କନସର୍ନ ଇଏ ଜାଣିପାରିନାହୁଁ, ବଟ୍ ଆମର UPS ଆଉ ଇନଭର୍ଟର ସେଇ ଜାଗା ଗୁଡ଼ାରେ ଆମର ଟିକେ ଫାୟାର ବ୍ରେକ୍ଆଉଟ୍ ହେଇଥିଲା ଏବଂ ଫାୟାର ଡିପାର୍ଟମେଣ୍ଟ ଆସିକି ଇମିଡ଼ିଏଟଲି ତାକୁ କଣ୍ଟ୍ରୋଲରେ ମଧ୍ୟ କରିଛନ୍ତି। ଯାହା ଆମେ ସୂଚନା ପ୍ରିଲିମିନାରୀ ଇନଫର୍ମେସନ୍ ପାଉଛୁ, ସେଥିରେ କିଛି କମ୍ପ୍ୟୁଟର୍ସ, କିଛି UPS ଇନଭର୍ଟର୍ସ ମାନେ କ୍ଷୟକ୍ଷତି ହେଇଛି। ଆମେ ତାର ଆକଳନ ମଧ୍ୟ କରୁଛୁ।